ସାହାରା ଇଣ୍ଡିଆ ଅଫିସ ଘେରିଲେ ଜମାକାରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ସାହାରା ଇଣ୍ଡିଆ ଅଫିସକୁ ଶତାଧିକ ଲୋକ ଘେରାଉ କରିଛନ୍ତି। ଭଞ୍ଜନଗର ଏବଂ ଆସ୍କା ଅଞ୍ଚଳର ଲୋକମାନେ ଟଙ୍କା ଜମା କରିଥିଲେ କିଛି ବର୍ଷ ପୂର୍ବରୁ। ଟଙ୍କା ଗତ କିଛି ବର୍ଷ ହେଲା ନ ମିଳିବାରୁ ସାହାରା ଅଫିସକୁ ଘେରାଉ କରିଛନ୍ତି ଲୋକମାନେ। କିଛି ସମୟରେ ଟଙ୍କା ଜମା କରି ଏଜେଣ୍ଟମାନେ ଟଙ୍କା ଫେରସ୍ତ ନେଇ ଦାବି କରିଥିଲେ ମଧ୍ୟ କୌଣସି ପ୍ରକାର ଜବାବ ଦେଇନଥିଲେ ସାହାରା କର୍ମଚାରୀମାନେ। ସାହାରା କର୍ମଚାରୀମାନଙ୍କ ସମ୍ପର୍କୀୟମାନଙ୍କୁ ଟଙ୍କା ଦିଆଯାଉଥିଲା ବୋଲି ଜମାକାରୀମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା ସମୟରେ ଯଦି ଟଙ୍କା ନ ମିଳେ, ତାହେଲେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀମାନେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTN TV.
ଅସୁବିଧା ହେଇଛି?
ମୋ ଭଉଣୀର ବାହାଘର ପାଇଁ ମୁଁ 10 ବର୍ଷ ତଳେ ଟଙ୍କା ରଖିଥିଲି। ମୁଁ 4 ବର୍ଷ ହେଲାଣି ମୋର ମେଚୁରିଟି ହେଇକି ମୁଁ ପାଇପାରୁନି। ଏଜେଣ୍ଟକୁ ପଚାରିଲେ କହୁଛି ମ୍ୟାନେଜରକୁ ପଚାର, ମ୍ୟାନେଜର କହୁଛି ଏଜେଣ୍ଟକୁ ପଚାର। ତାଙ୍କର ଏମିତି ପାଲା ହେଇକି ଆମକୁ ଟଙ୍କା ବି ମିଳୁନି। ମୋ ଭଉଣୀର ବାହାଘର ହେଲେ ହେଇପାରୁନି।
ଆଚ୍ଛା, ଆପଣ ସେଥିପାଇଁ ଏଠି କ'ଣ ଆନ୍ଦୋଳନ?
ଆନ୍ଦୋଳନ କରିବାକୁ ଆସୁଛୁ, ଚାବି ପକାଇବା ପାଇଁ ଆସୁଛୁ ହେଲେ।
ଆଚ୍ଛା, ଏଠି କ'ଣ ସବୁ ଭଞ୍ଜନଗର ବାସୀ ନା ବାହାରୁ?
ସବୁ ବାହାରୁ ବାସିନ୍ଦା ଆସୁଛନ୍ତି, କିଏ ପଲ୍ଲୀ ଗାଁରୁ ଆସୁଛନ୍ତି, କିଏ ଟାଉନରୁ ଆସୁଛନ୍ତି।
ଆପଣଙ୍କର କେତେ ଟଙ୍କା ମଧ୍ୟ?
ମୁଁ ବାନ୍ଧିଥିଲି ମୋ ଭଉଣୀର 4 ଲକ୍ଷ ଟଙ୍କା ବାହାଘର ପାଇଁ। ମୁଁ ବାନ୍ଧିଥିଲି 2000 3000 କରିକି ବାନ୍ଧିଥିଲି। ମୋର 4 ଲକ୍ଷ ଟଙ୍କା ହେଇଛି। ମୋର ମେଚୁରିଟି ହେଇକି 4 ବର୍ଷ ହେଲାଣି, 4 ଟଙ୍କା ହେଲେ ମୁଁ ପାଇନି। ଆଜିକି 4 ବର୍ଷ ହେଲାଣି, ଖାଲି ଧାଇଁ ଧାଇଁ ଅଫିସରେ ଚପଲ ଛିଡ଼ିଗଲାଣି।
ଅଫିସରେ ଆପଣଙ୍କର କ'ଣ ଶୁଣିବାକୁ କ'ଣ ପାଉଛନ୍ତି ଅଫିସ ଆସିଲେ?
ଅଫିସ ତ କହୁଛି ଆଜି 4 ବର୍ଷ, ଆର ମାସରେ ଆସ, ତାଇମାର ମାସରେ ଆସ, 2 ମାସ ହେଲେ ଦେଇଦେବୁ, ହେଇଠି ଦେଇଦେଉଛୁ କହି କହି 4 ବର୍ଷ ହେଇଗଲାଣି, ଦେଉନାହାନ୍ତି ହେଲେ ଟଙ୍କାଟି ହେଲେ। ମୋ ଭଉଣୀର ବାହାଘର ହେଲେ ହେଇପାରୁନି।
ଆଚ୍ଛା, ଏଠି ଯେଉଁ ପ୍ରକାର ଗହଳି ଅଛି, ସମସ୍ତେ ଏଠି?
ସମସ୍ତେ ଆସୁଛନ୍ତି, ଯାଇ ଯିଏ ଯାହାର 5000 ପାଇଛି, କିଏ ଲକ୍ଷେ ଟଙ୍କା ପାଇଛି, କିଏ କାହାର ଝିଅ ବାହାଘର, କିଏ ପୁଅ ବାହାଘର ପାଇଁ ରଖିଛନ୍ତି ଟଙ୍କାଟି।
ଆଚ୍ଛା, ଅଫିସର କର୍ମଚାରୀ ମାନେ କୁଆଡ଼େ ଗଲେ?
ଅଫିସର କର୍ମଚାରୀ ସମସ୍ତେ ଧାଇଁକି ପଳାଉଛନ୍ତି, ଖାଲି ମ୍ୟାନେଜରଟାକୁ ଧରିଛି।
ମ୍ୟାନେଜରଙ୍କର କହିବା କ'ଣ ମତ?
ମ୍ୟାନେଜର କହୁଛନ୍ତି ଉପର ଲେଭେଲରେ ଆସିଲେ ମୁଁ ଟଙ୍କା ଦେବି, ଉପର ଲେଭେଲରେ ଆସିଲେ ମୁଁ କେଉଁଠୁ ଦେବି ଟଙ୍କା?
ତ ଏ ଥିଲା ଆମ ଭଞ୍ଜନଗର।